ଆସିବା କାରଣ ଆମ, ଆସିବା କାରଣ ଆମ ଅଗ୍ରଜ ଶୁଣ, ମିଥ୍ୟା ନୁହଁ ଇଏ ଅଟେ ସତ୍ୟ ବଚନ, ମିଥ୍ୟା ନୁହଁ ଇଏ ଅଟେ ସତ୍ୟ ବଚନ। ଡାକିଣ ପାଞ୍ଚ ପୁତ୍ରକୁ ସତ୍ୟ କରାଇ ଜନନୀ, ମାଗିଲେ ଚନ୍ଦ୍ରଭାନୁର ମୁଣ୍ଡକୁ ଦେବାକୁ ଆଣି, ସତ୍ୟ ରକ୍ଷା କରିବାକୁ, ସତ୍ୟ ରକ୍ଷା କରିବାକୁ କଲୁ ନିୟମ, ମିଥ୍ୟା ନୁହଁ ଇଏ ଅଟେ ସତ୍ୟ ବଚନ, ମିଥ୍ୟା ନୁହଁ ଇଏ ଅଟେ ସତ୍ୟ ବଚନ। ସତ୍ୟକୁ ପାଳିବା ଲାଗି ଭାଇ ଆମ ଧର୍ମ ରାଣ ପଠାଇଛନ୍ତି ଆମକୁ, କରିବୁ ଆଜ୍ଞା ପାଳନ। ଡମରୁ ଭାଷା ଦିଅ ତାକୁ, ଡମରୁ ଭାଷା ଦିଅ ତାକୁ ଦୟା କରିଣ, ମିଥ୍ୟା ନୁହଁ ଇଏ ଅଟେ ସତ୍ୟ ବଚନ, ମିଥ୍ୟା ନୁହଁ ଇଏ ଅଟେ ସତ୍ୟ ବଚନ। ହେ ପ୍ରଭୁ, ହେ ହନୁମାନଙ୍କୁ ଯୁଦ୍ଧରେ ଜିଣିବା ଅସମ୍ଭବ। ମୁଁ ଏବେ କଣ କରିବି? ନା, ମୁଁ ବର୍ତ୍ତମାନ ଏଇଠି ଥାଇ ଆମ ସଖାଙ୍କୁ କରିବି ଧ୍ୟାନ। ଭକ୍ତର ବାନ୍ଧବ ତୁମେ ହେ ନାରାୟଣ, ଆରତେ ଡାକୁଛି ଆଜି ସଖା ତୁମର ଅର୍ଜୁନ, ଅର୍ଜୁନ, ଅର୍ଜୁନ ହେ। ଶ୍ୟାମଳ ବିନାଶକାରୀ ପୁତନାର କ୍ଷୀର ପିଆ, କଂସ ବିନାଶନକାରୀ ଆହେ ମୟୂର ଚୁଳିଆ, ଭକ୍ତ ଡାକେ ଆସି ଥରେ ଦିଅ ଦର୍ଶନ, ଆରତେ ଡାକୁଛି ଆଜି ସଖା ତୁମର ଅର୍ଜୁନ, ଅର୍ଜୁନ, ଅର୍ଜୁନ ହେ।
ହେ ପ୍ରଭୁ ଶୁଣ ହେ କମଳାକାନ୍ତ ସତ୍ୟ ବାରତା। ଭୀମ ହନୁମାନ ଯୁଦ୍ଧ, ଭୀମ ହନୁମାନ ଯୁଦ୍ଧ କାରଣର ସର୍ବକଥା। ଶୁଣ ହେ କମଳାକାନ୍ତ ସତ୍ୟ ବାରତା। ହେ ପ୍ରଭୁ ଶୁଣ ହେ କମଳାକାନ୍ତ ସତ୍ୟ ବାରତା। ଚନ୍ଦ୍ରଭାନୁ ଗଲେ ଦୁର୍ବାସା ଋଷି ବ୍ରହରିଷ୍ଟ ଯଜ୍ଞ କଲେ ଦିନେ ଆସି। ଯାଚିଲେ ତାହାଙ୍କୁ ଗୁରୁ ଦକ୍ଷିଣା, ଚନ୍ଦ୍ରଭାନୁ ହୋଇ ମନରେ ଖୁସି। ମାଗିଲେ ପୁତ୍ରକୁ ଦକ୍ଷିଣା ସ୍ୱରୂପେ, ମାଗିଲେ ପୁତ୍ରକୁ ଦକ୍ଷିଣା ସ୍ୱରୂପେ ସେ ଦୁର୍ବାସା ବ୍ରହ୍ମ ଜ୍ଞାତା। ଶୁଣ ହେ କମଳାକାନ୍ତ ସତ୍ୟ ବାରତା। ହେ ପ୍ରଭୁ ଶୁଣ ହେ କମଳାକାନ୍ତ ସତ୍ୟ ବାରତା। କିଛି ଦିନ ପରେ ପୁତ୍ର ଜନ୍ମିଲା, ପ୍ରଳମ୍ବାସୁର ତାକୁ ଚୋରି ନେଲା। ପ୍ରାଣେ ନ ମାରିକି ସମୁଦ୍ର ନେଲା, ଗଭୀର ଜଳରେ ତାକୁ ଫିଙ୍ଗିଲା। ବୁଝିଲେ ପ୍ରଭୁ, ସେ ଶିଶୁ ପୁତ୍ରକୁ ମାଛ ଦେ ଲାଗିଲି, ସେ ଶିଶୁ ପୁତ୍ରକୁ ମାଛ ଦେ ଲାଗିଲି, ନ ଜାଣିଲେ କେହି ଏ କଥା। ହେ ପ୍ରଭୁ ଶୁଣ ହେ କମଳାକାନ୍ତ ସତ୍ୟ ବାରତା। ହେ ପ୍ରଭୁ ଶୁଣ ହେ କମଳାକାନ୍ତ ସତ୍ୟ ବାରତା। କଣ୍ଟ ଦିନ ତାର ହେବାରୁ ସମ୍ପୂର୍ଣ୍ଣ, ମାଗିଲେ ସେ ଋଷି, ମାଗିଲେ ସେ ଋଷି ଗୁରୁ ଦକ୍ଷିଣା। ନ ଦେବାରୁ ଗୁରୁ ଦକ୍ଷିଣା ତାଙ୍କୁ ରାଗି ଯାଇ ଶାପ ଦେଲେ ମହାତ୍ମା। କୁନ୍ତି ପାଖେ ଯାଇ ସତ୍ୟ ଯେ କରାଇ, କୁନ୍ତି ପାଖେ ଯାଇ ସତ୍ୟ ଯେ କରାଇ, ମାଗିଲେ ଚନ୍ଦ୍ରଭାନୁ ମଥା। ଶୁଣ ହେ କମଳାକାନ୍ତ ସତ୍ୟ ବାରତା। ହେ ପ୍ରଭୁ ଶୁଣ ହେ କମଳାକାନ୍ତ ସତ୍ୟ ବାରତା। ବୁଝିଲେ ପ୍ରଭୁ, କେବଳ ସେଇ ଗୁରୁ ଦକ୍ଷିଣା ପାଇଁ ଏ ଯୁଦ୍ଧ ଚାଲିଛି। ହେଲେ ବାବୁ ନାରଦ, ସେଇ ହଜିଥିବା ପୁତ୍ର ବର୍ତ୍ତମାନ କେଉଁଠି ତୁମେ କହିପାରିବ? ପ୍ରଳମ୍ବାସୁରକୁ ଦେଇଥିଲେ ବର ବେଦପତି ବ୍ରହ୍ମା ଦିନେ ମାତର। ସେହି ପୁତ୍ର ହସ୍ତେ ଅଛି ତାର ମୃତ୍ୟୁ, ମାତା ଅଟନ୍ତି ଯା ପାତାଳପୁର। ମରିବ ପ୍ରଳମ୍ବା ତାରି ହାତରେ, ମରିବ ପ୍ରଳମ୍ବା ତାରି ହାତରେ, ମୀନ କେତନ ଅଟେ ନାମ ତା। ଶୁଣ ହେ କମଳାକାନ୍ତ ସତ୍ୟ ବାରତା। ହେ ପ୍ରଭୁ ଶୁଣ ହେ କମଳାକାନ୍ତ ଆସ ପ୍ରିୟ ସଜନୀଲ ମୋ ଗଳା ମାଳା ମେଣ୍ଟାଇବା ଆଜି ଆମ ମରମ ଜ୍ୱାଳା। ତୁମକୁ ପାଇ ଆଜି ମୋ, ତୁମକୁ ପାଇ ଆଜି ମୋ ଦୁଃଖ ସରିଲା। ଆସ ପ୍ରିୟ ସଜନୀଲ ମୋ ଗଳା ମାଳା ମେଣ୍ଟାଇବା ଆଜି ଆମ ମରମ ଜ୍ୱାଳା। ମାତି ଗଲେ ଦୁହେଁ ରତି ରସେ ସେ ଯେ କୁମର କୁମାରୀ। ଏମନ୍ତ ସମୟ ସେ ପ୍ରଳମ୍ବା ଘରକୁ ଆସଇ ଫେରି। ଆରେ ମାତି ଗଲେ ଦୁହେଁ ରତି ରସେ ସେ ଯେ କୁମର କୁମାରୀ। ଏମନ୍ତ ସମୟ ସେ ପ୍ରଳମ୍ବା ଆସଇ ଘରକୁ ଫେରି। ଦଇବର ଖେଳ ଘର ମରିବ ପ୍ରଳମ୍ବାସୁର ବିଧାତାଙ୍କ ଲୀଳା। ଆସ ପ୍ରିୟ ସଜନୀଲ ମୋ ଗଳା ମାଳା ମେଣ୍ଟାଇବା ଆଜି ଆମ ମରମ ଜ୍ୱାଳା। ଆବେ ମୂର୍ଖ ମାନବ ମେଞ୍ଚଡ଼ା ଟକା, ତୋ ଜୀବନକୁ ନାହିଁକିରି ଆଶା, ଜାଣି ଜାଣି ପଶିଅଛୁ ବିରାଟି ଖାତାରେ ଭୂଷା। ଏଇ ସମ୍ଭାଳ। ନା ବାପା, ଦୟାକରି ତାଙ୍କୁ ମାରନ୍ତୁ ନାହିଁ। ସେ ମୋ ସ୍ୱାମୀ ଅଟନ୍ତି। ମୁଁ ତାଙ୍କୁ ମୋ ମନ ପ୍ରାଣ ଦେଇସାରିଛି। ନା, ମୁଁ କିଛି ଶୁଣିବି ନାହିଁ। ନିଶ୍ଚୟ ଆଜି ଏଇ ବାଳକକୁ ମାରି ତା ମାଂସକୁ ଟିକି ଟିକି କରି ଖାଇବି। ତୁ ଘୁଞ୍ଚି ଯା, ନହେଲେ ତତେ ମଧ୍ୟ ଆଜି ଶେଷ କରିଦେବି।